ଦର୍ଶକ ବନ୍ଧୁ, ମାନବ ପ୍ରେମୀ ଯିଏକି ଆଦିତ୍ୟ ଦାସ, ତାଙ୍କର ମୃତ୍ୟୁର ଦିନ ପରେ ଦିନ ବିତି ଚାଲିଛି ଏବଂ ତାଙ୍କର ମୃତ୍ୟୁ ପଛର ରହସ୍ୟ ଦିନକୁ ଦିନ ଗଭୀର ହେବାରେ ଲାଗିଛି। ଗୋଟିଏ ପଟରେ ମାନବଙ୍କ ସ୍ତ୍ରୀ ଶ୍ରୀ ଏବଂ ପପୁ ଓ ବିକାଶ ତିନି ଜଣ ନିଜର ବୟାନ ସୋସିଆଲ ମିଡ଼ିଆ ସାମ୍ନାରେ ରଖୁଥିବା ସମୟରେ ଅନ୍ୟପଟରେ ପୋଲିସ ମଧ୍ୟ ନିଜର ତଦନ୍ତ ଜାରି ରଖିଛି। ଜିଆର୍ପି ପୋଲିସ ଖୁବ୍ ଶୀଘ୍ର ଏହି ତିନି ଜଣଙ୍କୁ ରିମାଣ୍ଡରେ ନେଇପାରେ। ଏହା ସହିତ ପପୁ ଓ ବିକାଶଙ୍କ କଲ୍ ରେକର୍ଡକୁ ଖୁବ୍ ଶୀଘ୍ର ଯାଞ୍ଚ କରିବାକୁ ଯାଉଛି। ଏପଟେ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ମଧ୍ୟ ମାନବଙ୍କ ସମ୍ପୂର୍ଣ୍ଣ ସୁଇସାଇଡ୍ ନୋଟ୍ର ଡିଟେଲ୍ସ ଆସିସାରିଛି। ଏହା ସହିତ ଜିଆର୍ପି ହାତରେ ମଧ୍ୟ ମାନବଙ୍କ ମୃତ୍ୟୁ ଦିନ ରାତିର ଟ୍ରେନ୍ ଡିଟେଲ୍ସ ମିଳିସାରିଛି। ତେବେ କ'ଣ ରହିଛି ପ୍ରକୃତ ଘଟଣା, ମାନବଙ୍କ ମୃତ୍ୟୁ ସହ ଜଡ଼ିତ ସମ୍ପୂର୍ଣ୍ଣ ଖବର, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେଉଁଠାରେ ଯାଇ ପହଞ୍ଚି, ସବୁକିଛି ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏବଂ ହଁ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ ଯଦି ଭବିଷ୍ୟତରେ ଆଦିତ୍ୟଙ୍କର ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଜାଣି ରଖନ୍ତୁ, ଜିଆର୍ପି ପୋଲିସ ଖୁବ୍ ଶୀଘ୍ର ଆଦିତ୍ୟଙ୍କ ସ୍ତ୍ରୀଙ୍କ ସମେତ ପପୁ ଓ ବିକାଶ ତିନି ଜଣଙ୍କର କଲ୍ ରେକର୍ଡକୁ ଯାଞ୍ଚ କରିବ। ଏହା ସହିତ ତିନି ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇପାରେ। ହେଲେ କ'ଣ ହେବ, ମାନବଙ୍କ ମୃତ୍ୟୁର ଯେତେ ଦିନ ପରେ ଦିନ ବିତି ଯାଉଛି, ମାନବଙ୍କ ମୃତ୍ୟୁ ଘଟଣା ଗମ୍ଭୀର ରୂପ ଧାରଣ କରୁଛି। ସମ୍ପୂର୍ଣ୍ଣ ଟ୍ରେନ୍ ସମ୍ବନ୍ଧିତ ତଥ୍ୟ ଖୋର୍ଦ୍ଧା ଟ୍ରେନ୍ ଡିଭିଜନ ଜିଆର୍ପି ଠାରେ ଦାଖଲ କରିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଜିଆର୍ପି ପୋଲିସ ନିଜର ପଚରା ଉଚରା ଏହି ଚାରି ଜଣଙ୍କୁ କରିବାକୁ ଯାଉଛି। ତେବେ ଯଦି ବର୍ତ୍ତମାନ ସମୟରେ ଦେଖିବେ, ଆଦିତ୍ୟଙ୍କର ମୃତ୍ୟୁର ଦିନ ପରେ ଦିନ ବିତି ଚାଲିଛି, ହେଲେ ପୋଲିସ ନିକଟରେ ଏମିତି କିଛି ଘଟଣା ପହଞ୍ଚି ପାରୁନାହିଁ ଯାହାକି ମାନବଙ୍କ ମୃତ୍ୟୁ ପାଇଁ ଦାୟୀ ହୋଇଥାଇପାରେ। ତେବେ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ ଏବଂ ତଦନ୍ତ ମଧ୍ୟ ସରିଯିବ। ତେବେ ଆପଣମାନଙ୍କୁ ଶେଷରେ ସେହି ଗୋଟିଏ ପ୍ରଶ୍ନ, ମାନବ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଛି ପ୍ଲାନିଂ କରି ହତ୍ୟା କରାଯାଇଛି? ଆପଣମାନଙ୍କୁ କ'ଣ ମନେ ହେଉଛି? ଏହିସବୁ ଘଟଣାକୁ ଦେଖିଲା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ।